ବାଲେଶ୍ୱର ଜିଲ୍ଲା ସୋରରେ ବିଜେଡି ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ। ବାଲେଶ୍ୱର ସୋର ବ୍ଲକ ପରିସରରେ ବାପି ଭୂମିକ ନାମକ ଜଣେ ଯୁବକ ଏବଂ ତାର 4ରୁ 5 ସହଯୋଗୀ ଯୁବକଙ୍କୁ ନେଇ ଅସନ୍ତୁଷ୍ଟ ବିଜେଡି ଯୁବ ନେତା ମିହିର କୁମାର ପାଣିଗ୍ରାହୀକୁ ଅଚାନକ ଭାବରେ ଆକ୍ରମଣ କରିଥିଲେ। ସୋର ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଲାଗି ରହିଛି। ବିଜେଡିର ବହୁ ଯୁବ, ମହିଳା, ବରିଷ୍ଠ ନେତା ଏବେ ବିଜେଡି ବିଦ୍ରୋହୀ ଶିବିରରେ ଥିବାବେଳେ ବିଧାୟକଙ୍କ ସମର୍ଥକ ବିରୋଧୀ ବିଜେଡି କର୍ମୀକୁ ଆକ୍ରମଣ ଏବେ ନୂଆ ମୋଡ଼ ନେଇଛି। ବିଧାୟକଙ୍କ କଥା ନ ମାନିବାରୁ ତାଙ୍କ ଇଙ୍ଗିତରେ ଆକ୍ରମଣ କରିଥିବା କହିଛନ୍ତି ମାଡ଼ ଖାଇଥିବା ବିଜେଡି ଯୁବ ନେତା ମିହିର କୁମାର ପାଣିଗ୍ରାହୀ।
ମୁଁ ଆଜି ବିଡ଼ିଓଙ୍କ ରୁମ୍ ପଟରୁ ଆସିକି MI section ପଟେ ଚାଲିକି ଯାଉଥିଲି। ଯାହା ଭିତରେ ସେଇ ଜାଗାରେ ଟୁଟୁ ପଣ୍ଡା ଓ ରମାକାନ୍ତ ବେହେରା ଆଉ ଆପଣଙ୍କର ପ୍ରଦୀପ ମିଶ୍ର ତିନି ଜଣ ଠିଆ ହେଇଥିଲେ। ବାପି ଭୌମିକ ବି ତାଙ୍କ ସହିତ ବି ଠିଆ ହେଇଥିଲା। ବାପି ଭୌମିକ ଠିଆ ହେଇକି ମୋତେ ସେଇଠୁ ମା ଭଉଣୀ ନେଇ ଆର ଗାଳି ଗୁଲଜ କରୁଥାଏ। ମୁଁ ଶୁଣି ଶୁଣି ଯେହେତୁ ମୁଁ ଭାବୁଥାଏ ଯେ ଆଉ କାହାକୁ ସେ ଗାଳି ଗୁଲଜ କରୁଛି, କିନ୍ତୁ ମୁଁ ତା ପାଖରୁ ଜାଣିଲି ଯେ ସେ ମୋତେ କହୁଛି। ମୁଁ ଯେତେବେଳେ ତାକୁ ପଚାରିଲି, କାହାକୁ ଗାଳି ଦେଉଛ, ସେଇଠୁ ସେ ମୋତେ କହିଲା, କହି କଲର୍ ଭିଡ଼ିକି ଆଗର ମାରିଲା। ମାରିବା ଭିତରେ ସେ ସେଇଠୁ ଦୁଇ ଜଣ ଯେଉଁ ଠିଆ ହେଲେ ଆଗର ତାକୁ କହୁଥାନ୍ତି ଯେ ମାର କହିକି ଛଡ଼ା ଛଡ଼ି କରିଦେଉଥାନ୍ତି। କଲା ପରେ ସେ ପଳେଇଗଲା। ମୁଁ ଯାଇକି ଜଷ୍ଟ ଯାଇ ଭାଇସ୍ ଚେୟାରମ୍ୟାନ୍ ରୁମ୍ରେ ବସିଛି। ମୋତେ ସେଇଠୁ ଛଅ ଜଣ ଖଣ୍ଡେ ଆସିଲେ। ଆସିକି ସେ ଭାଇସ୍ ଚେୟାରମ୍ୟାନ୍ ଭିତରେ ପଶିକି ମୋତେ ବେକକୁ କଲର୍ କତିରୁ ଭିଡ଼ିକି ଟାଣି ତା ଭିତରେ ମାରି ମାରି ବାହାରକୁ ଆଣିକି ତାପରେ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ଏ ଅବସ୍ଥା।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।